ସୁନ୍ଦରଗଡ଼ ଜିଲ୍ଲା ବଡଗାଁ ବ୍ଲକ ଅନ୍ତର୍ଗତ ଏକମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆଜି ପୂର୍ବାହ୍ନରେ ବିଜୁ ଜନତା ଦଳ ତଲସରା ନିର୍ବାଚନ ମଣ୍ଡଳୀ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ରକ୍ତଦାନ ମହାପୁଣ୍ୟ ଉକ୍ତ ଉକ୍ତିର ଯଥାର୍ଥ ପ୍ରତିପାଦନ କରି ପ୍ରମାଣ ଦେଇଛନ୍ତି ବଡ଼ଗାଁ ବ୍ଲକର ଯୁବାବର୍ଗଙ୍କ ସହାୟତାରେ ଆଞ୍ଚଳିକ ରକ୍ତଦାନ ଗଣ। ସମୟ ଥିଲା, ଅସମୟରେ ରକ୍ତ ପାଇଁ ଲୋକଙ୍କ ଜୀବନ ଦୀପ ଲିଭି ଯାଇଥିଲା। କିନ୍ତୁ ସହରକୁ ଛାଡ଼ି ଗାଁ ଗହଳିର ଲୋକମାନେ ରକ୍ତଦାନର ମହତ୍ତ୍ୱ ବୁଝିଲେଣି। ସ୍ୱତଃ ପ୍ରବୃତ୍ତ ହୋଇ ରକ୍ତଦାନ କରିବା ପାଇଁ ଆଗେଇ ଆସୁଛନ୍ତି ଏବଂ ରକ୍ତଦାନ କରି ଗର୍ବ ଅନୁଭବ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଏକମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ବିଜେଡି ତଲସରା ନିର୍ବାଚନ ମଣ୍ଡଳୀ ତରଫରୁ ଜୟପ୍ରକାଶ ନାରାୟଣଙ୍କ ଜନ୍ମଦିନ ଅବସରରେ ଓଡ଼ିଶା ମୋ ପରିବାର ଓ ମୋ ଜୀବନବିନ୍ଦୁ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲା ବିଜେଡି ସଭାପତି ଶ୍ରୀ ବିନୟ କୁମାର ଟପ୍ପୋ କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଯୁବ ରାଜ୍ୟ ସରକାରୀ ସଭାପତି ଶ୍ରୀ ବୈକୁଣ୍ଠ ନାୟକ ମଧ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶା ରକ୍ତ କେନ୍ଦ୍ର ସୁନ୍ଦରଗଡ଼ର କାର୍ଯ୍ୟ କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବଡ଼ଗାଁ ବିଜେଡି ବ୍ଲକ ସଭାପତି ଶ୍ରୀ ଦେବାଶିଷ ମିଶ୍ରଙ୍କ ତତ୍ତ୍ୱାବଧାନରେ ଶିବିରଟି ସୁନ୍ଦର ଭାବେ ପରିଚାଳନା ହୋଇଥିଲା। ସର୍ବମୋଟ 68 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ସମ୍ପାଦକ ଶ୍ରୀ ଦେବାଶିଷ ପୁରୋହିତ, ଜିଲ୍ଲା ବିଜେଡି ଉପଦେଷ୍ଟା କମିଟି ସଦସ୍ୟ ଶ୍ରୀ ସନ୍ନ୍ୟାସୀ ମାଝୀ, ଏକମା ସରପଞ୍ଚ ଶ୍ରୀ ଚିତ୍ରସେନ ମାଝୀ ତଥା ବଡ଼ଗାଁ ବ୍ଲକର ବିଜେଡି କର୍ମକର୍ତ୍ତାମାନେ ଉତ୍ତମ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ସ୍ପେଶାଲ ରିପୋର୍ଟ, ଅହିଂସା ନ୍ୟୁଜ୍।